ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଏକ ଓଡ଼ିଶୀର ବୋଲ ଶିଖିବା, ଯେଉଁ ବୋଲ ଗୁଡ଼ିକ ଗତ ଅଧ୍ୟାୟରେ ମୁଁ ସର୍ଟସ୍ ଆକାରରେ ୟୁଟ୍ୟୁବରେ ଅପଲୋଡ଼ କରୁଥିଲି, ଆପଣମାନେ ତାକୁ ଦେଖିଛନ୍ତି। ଆଉ କିଛି ଭାଇ ମୋତେ କମେଣ୍ଟରେ ଲେଖିଥିଲେ ଯେ ଗୁରୁଜୀ, ଆପଣ ବୋଲ ଗୁଡ଼ାକ ଲେଖିଦିଅନ୍ତୁ। ମୁଁ ଉତ୍ତରରେ କହିଥିଲି, ଆଗକୁ ଏଇ ବୋଲ ଗୁଡ଼ିକ ମୁଁ ଆପଣଙ୍କୁ ଶିଖାଇବା ପାଇଁ ଚାହୁଁଛି। ତେଣୁ ଆଜି ଏଇଥିରେ ମୁଁ ସେଇ ବୋଲ ଗୁଡ଼ିକ କିପରି ବଜାଯିବ, ସେ ବୋଲ ଗୁଡ଼ିକ କ'ଣ, ତାକୁ ଆମେ ଶିଖିବା। ଆଉ ଯେଉଁ ଭାଇମାନେ ପ୍ରଥମ ଥର କରି ଏଇ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆସନ୍ତୁ, ପ୍ରଥମ ବୋଲଟି କ'ଣ ବାଜିଥିଲା ମୁଁ କହୁଛି। ଖେ ତା ତ୍ରିଘ ତା ଥିନି ତା, ଖେ ତା ତ୍ରିଘ ତା ଥିନି ତା, ଖେ ତା ତ୍ରିଘ ତା ଥିନି ତା। କିନ୍ତୁ ବାଜୁଛି ଖେ ତା ତ୍ରିଘ ତା ଥିନି ତା, ଖେ ତା ତ୍ରିଘ ତା ଥିନି ତା, ଖେ ତା ତ୍ରିଘ ତା ଥିନି ତା। ଏଇଟା ଯୋଉ ବାଜୁଛି ଖେ ତା ତ୍ରିଘ ତା, ଏମିତି ଗୋଟେ ଆଙ୍ଗୁଳିରେ ବଜେଇଲେ, ଯେତେବେଳେ ଖେ କରୁଛନ୍ତି ବି ଖେ ତା ତ୍ରିଘ ତାକ ଥିନି ତାକ ଥିନି। ଏଇ ଯୋଉ ତାକଟା ହଉଛି ତାକ ଥିନି ତାକ ଥିନି, ଏମିତି କି ବାଜୁଛି ଥିନି, ଏମିତି ଖେ ତା ତ୍ରିଘ ତାକ ଥିନି ତା, ଖେ ତା ତ୍ରିଘ ତାକ ଥିନି ତାକ ଥିନି ତା, ଖେ ତା ତ୍ରିଘ ତାକ ଥିନି ତା। ଏମିତି କି ଆପଣ ୟାକୁ ପ୍ରାକ୍ଟିସ କରିବେ। ୟାର ଦ୍ୱିତୀୟ ବୋଲଟି ହଉଛି ଧେ ତାକ ଧିନି ତା ଖିଟା ତାକ ଧିନି ତା, ଖେ ତା ତ୍ରିଘ ତାକ ଥିନି ତା, ଧେ ତାକ ଧିନି ତା ଖିଟା ତାକ ଧିନି ତା, ଖେ ତା ତ୍ରିଘ ତାକ ଥିନି ତା, ଧେ ତାକ ଧିନି ତା ଖିଟା ତାକ ଧିନି। ଏଇଟା ବହୁତ ସହଜ ବୋଲଟା, କିଛି ଅସୁବିଧା ନାହିଁ। ଏଇ ଯୋଉ ବାଜିଲା ଧେ ତାକେ ତାକେ ତାକେ, ପ୍ରଥମ ଧେ, ତାପରେ ତା, ଦିଟା ଯାକ କଲେ ଏଇଟା ଆଉ ଥାପ ଦେଲେ ଗ ବଜେଇଲେ। ଧେ ତାକେ ଧିନି ତା ଖଟ ତାକେ ଧିନି, ତାକେ ଧିନି ଯୋଉ ବଜଉଛନ୍ତି ଏମିତି ତା ଖଟ ତାକେ ଧିନି ଧିନି ତାକେ ଧିନି, ଏମିତି ଧେ ତାକେ ଧିନି ତା ଖଟ ତାକେ ଧିନି ତା, ଖେ ତା ତ୍ରିଘ ତାକେ ଧିନି ତା, ଖେ ତା ତ୍ରିଘ ତାକେ ଧିନି ତା। ଏଇ ଯୋଉ ବଜେଇଲି ଧେ ତାକେ ଧିନି ତା ଖଟ ତାକେ ଧିନି, ଏଇ ବୋଲଟା ର ଆଉ ଗୋଟେ ଭେରିଏସନ ଆପଣ ମାନେ ବଜେଇ ପାରିବେ। ସେ ଭେରିଏସନଟି ହଉଛି ଧେ ତାକେ ଧିନି ତା ତା, ଧେ ତାକେ ଧିନି ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଗିଡ଼ିଗିଡ଼ା। ଆଗରୁ ଗିଡ଼ିଗିଡ଼ା ଯୋଉମାନେ ମୋର ସବୁତିକ ଏପିସୋଡ ଦେଖୁଛନ୍ତି, ନିଶ୍ଚିତ ଗିଡ଼ିଗିଡ଼ା ଶିଖିଥିବେ। ଧେ ତାକେ ଧିନି ଗିଡ଼ିଗିଡ଼ା ଧିନା ଖିଟା ତା, ଧେ ତାକେ ଧିନି ଗିଡ଼ିଗିଡ଼ା ଧିନା ଖିଟା ତା, ଖେ ତା ତା ଧିନି ତା। ଆଉ ଥରେ ବଜେଇ ଦଉଛି। ଧେ ତାକେ ଧିନି ଗିଡ଼ିଗିଡ଼ା ଖିଟା ତା, ଖେ ତା ତା ଧିନି ତା। ୟା ପରେ ଆସନ୍ତୁ ଆଉ ଗୋଟେ ବୋଲ ଆମେ ଶିଖିବା। ସେଇ ବୋଲଟି ହଉଛି ଧେ ଧେ ଧି ନା ଖେ ତାକ ଧି ନା ତିତା ତେରେଖେଟେ ଖିଟିତା ଖିଟିତା ଖିଟା। କେମିତି? ଧେ ଧେ ଧି ନା, ଏମିତି ଗୋଟେ ଆଙ୍ଗୁଳି, ଏଟା ସହଜ ବାଜା। ଧେ ଧେ ଧି ନା ଖେ ତାକେ ଧି ନା ତିତା ତିତା ତେରେଖେଟେ ତିତା ତେରେଖେଟେ ଖିଟିତା ଖିଟିତା ଖିଟା ତା, ଖେ ତା ତ୍ରିଘ ତାକ ଥିନି ତା, ଧେ ଧେ ଧି ନା ଖେ ତାକେ ଧି ନା ତା ତେରେଖେଟେ ଖିଟିତା। ଏଇ ଯୋଉ ବୋଲଟାର ଆଉ ଗୋଟେ ଟିକେ ଚେଞ୍ଜ କଲେ ଆଉ ଗୋଟେ ଭେରିଏସନ ହେଇପାରିବ। ସେଇ ଭେରିଏସନଟି ବଜଉଛି ଧେ ଧେ ଧି ନା ଖେ ତାକେ ଧି ତା ତେରେଖେଟେ। ଏଇ ଯୋଉ ଖିଟିତା ଖିଟିତା ଖିଟା ବଜଉଥିଲେ, ସେଇଥିରେ ଆମେ ବଜେଇ ପାରିବା ଖିଟିତା ଧିନି ନା ଖିଟା, ଖିଟିତା ଧିନି ଖିଟିତା ଧିନି ତା ଖିଟା। ୟା ବଦଳରେ ଆମେ ବଜେଇ ପାରିବା ସେଇ ଆପଣ ତିନିଟି ବୋଲ ଏଠି ଆପଣ ବଜେଇ ପାରିବେ। ସେଇ ତିନିଟି ବୋଲ ହଉଛି ତା ତେରେଖେଟେ ଖିଟିତା ଖିଟିତା ଖିଟା, ଖିଟିତା ଧିନିତା ଖିଟା କିମ୍ବା ଧିନିତା ଖିଟିତା ଖିଟା। ଏମିତି ତା ତା ତେରେଖେଟେ ଖିଟିତା ଖିଟିତା ଖିଟା କିମ୍ବା ତା ତେରେଖେଟେ ଖିଟିତା କିମ୍ବା ତା ତେରେଖେଟେ ଧିନିତା ଖିଟିତା ଧିନା, ଧିନିତା ଖିଟିତା ଧିନା, ଏମିତିକି ଆପଣ ତିନି ପ୍ରକାର ଏଠି ଭେରିଏସନ ସଂଯୋଗ କରିପାରିବେ। କିନ୍ତୁ ମୂଳ ବୋଲଟି ଯୋଉ ମୂଳରେ ଯୋଉଟା ବଜାଉଥିଲେ ଧି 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 ନା ତା ତେରେଖେଟେ ଏଇ ପର୍ଯ୍ୟନ୍ତ ସମାନ ରହିବ। ତାପରେ ଆର ଯୋଉ ତିନୋଟି କହିଲି, ସେଇଠି ଆପଣ ଯୋଉ ବୋଲଟା ସଂଯୋଗ କଲେ ମଧ୍ୟ ହେଇପାରିବ। ତାପରେ ଆଉ ଗୋଟିଏ ବୋଲ ଆମେ ସେଠି ବାଦନ କରିବା। ମୁଁ ବଜେଇଥିଲି ପୂର୍ବ ଅଧ୍ୟାୟରେ ଯୋଉ ସର୍ଟସଟାରେ, ଧାନ ଧାନ ଧା ତାକିଟା ଧାନ ଧା ତି ଝୁମ ତେରେ ଖେଟେ ତା କେ ତା ତେରେ ତା ତିନି ତା ଧାନ ଧାନ ଧା ତାକିଟା ଧାନ ଧା ତି ଝୁମ ତେରେ ଖେଟେ ତା କେ ତା ତେରେ ତା ତିନି ତା ଧାନ ଧାନ ଧା ତାକିଟା ଧାନ ଧା ତି ଝୁମ ତେରେ ଖେଟେ ତା। ଏଟା ଅତି ସହଜ ବୋଲ। ଏମିତିଆ ଦେଇକିରି କଣ କଟାଣ ଦେଇଥିଲି, ତେରେଖେଟେ ଧା ତେରେଖେଟେ ଧା ତେରେଖେଟେ ଧା, ଏଇଭଳି ଆପଣ ମାନ ଦେଇପାରନ୍ତି। ଧିନା ଧିନା ଧା ଧିନା ଧିନା ଧା ଧିନା ଧିନା ଧା, ଏଇଭଳିଆ ବି ମାନ ଦେଇପାରନ୍ତି। ଆପଣ ଓଡ଼ିଶୀ ସଙ୍ଗୀତରେ ବହୁତ ପ୍ରକାର ବାଦ୍ୟ ସହିତ ବହୁତ ପ୍ରକାର ମାନ ଅଛି। ଆପଣ ଯେକୌଣସି ମାନ ଆପଣଙ୍କ ଇଚ୍ଛା ଅନୁସାରେ, ସଙ୍ଗୀତ ଯାହା ଆବଶ୍ୟକ କରୁଛି ସେଇ ଅନୁସାରେ ଆପଣ ମାନ ଦେଇପାରିବେ। ବର୍ତ୍ତମାନ ଧିନା ଧିନା ଧା ଧିନା ଧିନା ଧା ଧିନା ଧିନା ଏଇ ପର୍ଯ୍ୟନ୍ତ ବଜେଇ ସାରିଲା ପରେ ଶେଷ ଧା ଯୋଉଟା ସମକୁ ଯାଉଛି, ସେଇଥିରେ ଆପଣ କଣ ବଜେଇବେ? କିଛି ଝୁଲା ବାଦ୍ୟ ବଜେଇବେ। ସେ ବୋଲଟି କଣ? ଧେ ଧି କି ଧାନା ଧିନି ଧାନା ଧିନି ଧାନା ଧେ ଧି ଧେ ଧି କି ଧାନା ଧିନି ଧାନା ଧିନି ଧାନା ଧେ ଧି କି ଧାନା ତିନି ତାନା ତିନି ତାନା ଧେ ଧି କି ଧାନା ଧିନି ଧାନା ଧିନି ଧାନା ଧେ ଧି। ବୋଲଟି ହଉଛି ଧେ ଧି କି ଧାନା ଧିନି ଧାନା ଧିନି ଧାନା ଧେ ଧି କି ନାନା ତିନି ତାନା ତିନି ତାନା, ବା ଶେଷରେ ଧେ ଧି କି ନାନା ଧେ ଧି କି ଧାନା ଧିନି ଧାନା ଧିନି ଧାନା କିମ୍ବା ଧେ ଧି କି ନାନା ଧିନି ଧାନା ଧିନି ଧାନା ଧେ ଧି କି ନାନା ତିନି ତାନା ତିନି ତାନା। ଧାନା ବଜାନ୍ତୁ ବା ନାନା ବଜାନ୍ତୁ, କିଛି ଅସୁବିଧା ନାହିଁ। ଯଦି ଟପା ଆକାରରେ ବଜାଉଛନ୍ତି, ଏଇ ପଟଟା ଦେଖନ୍ତୁ, ଧୀରେ ଧୀରେ ମୁଇଁ ବଜାଉଛି। ଧେ ଧିକ୍ ଧେ ଧିକ୍। ଏମିତି ବଜେଇବେ, ଧେ ଧିକ୍ ଧାନା ଧିନି ଧାନା ଧିନି ଧାନା ଧେ ଧିକ୍ ଧାନା ତିନି ତାନା ତିନି ତାନା କିମ୍ବା ଧେ ଧିକ୍ ନାନା ଧିନି ଧାନା ଧିନି ଧାନା ଧେ ଧିକ୍ ନାନା ତିନି ତାନା ତିନି ତାନା। ଯୋଉ ଭଳିଆ ଧିନି ଧାନା ବଜାନ୍ତୁ ବା ନାନା ବଜାନ୍ତୁ। ଏଇପଟେ ଦେଖନ୍ତୁ, ପ୍ରଥମ ଯେତେବେଳେ ଧେଇଟା ବଜାଉଛନ୍ତି, ଟପାରେ ହଉ କି ଖୋଲାରେ, ଏମିତି ବଜେଇଲେ ଗୋଟେ ଆଙ୍ଗୁଳିରେ, ତାପରେ ଯେତେବେଳେ ଧିକି କରୁଛନ୍ତି, ଏଇ ଆଙ୍ଗୁଳିଟା ଟିକେ ଚାପି ଦେବେ। ଧେ ଧେ ଧିକ୍ ଧାନା ଧେ ଧିକ୍ ଧାନା ଧିନି ଧାନା ଧିନି ଧାନା ଧିନି ଧାନା ଧିନି ଧାନା ଧେ ଧିକ୍ ଧାନା ଧିନି ଧାନା ଧିନି ଧାନା ଧେ ଧିକ୍। ଏଇ ବୋଲଟି କିଛି ସମୟ ବଜେଇଲେ, ତାପରେ ଧିନି ଧାନା ଧିନି ଧାନା ଧିନି ଧାନା ତିନି ତାନା ଧିନି ଧାନା ଧିନି ଧାନା ଧିନି ଧାନା ତିନି ତାନା ଧିନି ଧାନା ଧିନି ଧାନା ଧିନି ଧାନା ତିନି ତାନା। ଏଇ ବୋଲ ଗୁଡ଼ିକ ଶିଖିବା ପାଇଁ ଏମିତିକି ଆପଣ ବାରମ୍ବାର ଅଭ୍ୟାସ କରିକି ଟିକେ ସ୍ପିଡି କଲେ ଏଇ ବୋଲଟି ସୁନ୍ଦର ଶୁଭିବ। ଆପଣଙ୍କୁ ଯୋଉ ବୋଲ ଗୁଡ଼ିକ ମୁଁ ଶିଖେଇଲି, ତାକୁ ଆପଣ ନିଶ୍ଚିତ ଶିଖିବେ, ବିଭିନ୍ନ ଓଡ଼ିଶୀ ସଙ୍ଗୀତରେ ଆପଣ ପ୍ରୟୋଗ କରିବେ। ଆଗକୁ ମଧ୍ୟ ଏଇ ବୋଲ ଗୁଡ଼ିକ କିପରି ବିଭିନ୍ନ ସଙ୍ଗୀତରେ ପ୍ରୟୋଗ କରାଯାଇପାରିବ, ମୁଁ ନିଶ୍ଚିତ କିଛି ସଙ୍ଗୀତରେ ୟାକୁ ବଜେଇକିରି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆପଣମାନେ କୁଶଳରେ ରହନ୍ତୁ, ଆପଣଙ୍କର ପରିବାର ମଧ୍ୟ କୁଶଳରେ ରହନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।